ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାକ ସେପାକକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଯୋଜନା ନାମରେ ହରିଲୁଟ, ମନରେଗାରେ ମହାଦୁର୍ନୀତି, କାମ ନ କରି ଖାଇଗଲେ ଟଙ୍କା। କାଗଜ କହୁଛି ଗୋଟେ କଥା, ଲୋକେ କହୁଛନ୍ତି ଅଲଗା। ସରକାରୀ ୱେବସାଇଟ୍ ଖୋଲୁଛି ମହା ଘୋଟାଲାର ତଥ୍ୟ। ଏମବିସି ଟିଭି ହାତରେ ଲାଗିଛି ସରକାରୀ ଅର୍ଥ ଲୁଟ୍ର ଏକ୍ସକ୍ଲୁସିଭ ନଥିପତ୍ର। ମନରେଗା ୱେବସାଇଟ୍ରେ ଉପଲବ୍ଧ ତଥ୍ୟକୁ ଆଧାର କରି ଏପରି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଝାଡ଼ବନ୍ଧ ପଞ୍ଚାୟତର କାଳୁକୁ ଗ୍ରାମବାସୀ, ଯାହାକୁ ନେଇ ଆମର ଏଇ ରିପୋର୍ଟ।
ଜନସାଧାରଣ ନିମନ୍ତେ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ମନରେଗା ଯୋଜନାରେ ଲୋକଙ୍କୁ କାମ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ହେଲେ ଏହାକୁ ମାଧ୍ୟମ କରି ହରିଲୁଟ ହେଉଛି। ଠିକାଦାର ଠାରୁ ଆରମ୍ଭ କରି ପଞ୍ଚାୟତର ଜିଆର୍ଏସ୍, ଜେଇ ଓ ଉଚ୍ଚପଦସ୍ଥ ଅଧିକାରୀ ସମସ୍ତେ କେବଳ ଲୁଟିବାରେ ବ୍ୟସ୍ତ। ମନରେଗା କାମ ନାମରେ ଫଲ୍ସ ବିଲ୍ କରି ହରିଲୁଟର ଏବେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ ଅନ୍ତର୍ଗତ କାଳୁକୁ ଗ୍ରାମର ଲୋକେ।
3 ଲକ୍ଷ ଟଙ୍କାର ସେକ୍ସନ କାମ କେଉଁଠୁ ସାତ ଭଉଣୀ ମହାପୁରଠୁ ଚଢ଼ିଆ ଢେପ ପର୍ଯ୍ୟନ୍ତ କାମ ଏଠି ଲାଗିବାକୁ ନାହିଁ କି ଲୋକ ଦେଖିବାକୁ ନାହିଁ କି ଜିଆର୍ସର ମଡ଼ା ପଡ଼ୁନି, ଜେଇର ଦର୍ଶନ ନାହିଁ। କେବଳ ଇଆଡ଼େ ମାଷ୍ଟର ରୁଲ୍ ଏମାର ବାହାରି ବାହାରି ଚାଲିଛି ଆଉ ପଇସା ଉଠା ଚାଲିଛି।
ପଇସା ଉଠା।
କେତେ ଟଙ୍କା ଉଠିଲାଣି?
ଏମିତି ସେଟା ଆମେ ଦେଖିଲୁ ଯେ 1,64,000, 1,64,000 ବିଲ୍ ଅଲରେଡ଼ି ସରିଲାଣି। ସେଟା କାମ କେଉଁଠି ହେବା କିଛି ଜାଣିନୁ, ଗାଁ ଲୋକ ଆମେ କିଛି ଜାଣୁନୁ। ସେଥିପାଇଁ ଗାଁ ଲୋକ ଜାଣିବାକୁ ଚାହୁଁ ଯେ ସରକାର ଆର ଉଚ୍ଚସ୍ତରୀୟରେ
ତଦନ୍ତ କରି
ତଦନ୍ତ କଲେ କିଛି ଆମେ ଜାଣିପାରିବୁ ଯେ ଠିକ୍ କି ବେଠିକ୍ ନାହିଁ। ଯଦି କଣ୍ଟ୍ରାକ୍ଟର ଜରିଆରେ କାମ ଅସୁବିଧା ହେଉଛି, ସରକାର ଆମ ଗାଁ ଜରିଆରେ ଦେଲେ ଗ୍ରାମବାସୀ ଆମେ କାମ କରିବୁ।
ଲୋକଙ୍କ ଅଭିଯୋଗ।
ଚଢ଼ିଆ ଢେପୁଠୁ କାଳୁକୁ ରୋଡ଼ କାମ ଗୋଟେ ଥିଲା।
କେତେ ଟଙ୍କାର କାମ ଆସିଥିଲା?
3 ଲକ୍ଷ ଟଙ୍କାର।
କ'ଣ ହେଇଛି କୁହନ୍ତୁ।
ସେଇ ରୋଡ଼ରେ ମାଟି କିଛି ପଡ଼ିନି କି କୌଣସି ଲୋକ କାମ କରୁନି କି କାମକୁ କିଏ ଆସୁନାହାନ୍ତି କି କେଉଁ ଜିଆର୍ସି ଦେଖା ନାହିଁ କି କେଉଁ ଜେଇ ଦେଖା ନାହିଁ। ଆଉ ଏଇଟାରେ ମାଷ୍ଟର ଚାଲିଛି ଆଉ ପଇସା ଫଲସ କରି ଚାଲିଛି, ପଇସା ଉଠାଉଛନ୍ତି ଲୋକ ନେଉଛନ୍ତି।
ଏ ଯେଉଁ ଚଡ଼ିଆ ଢେପଟୁ କାଳୁକୁ ରୋଡ଼, ଏଠି ଟୋଟାଲ୍ କାମ ବି ଆରମ୍ଭ ହେଇନି। ମଷ୍ଟଲ ବାହାରୁଛି। ମଷ୍ଟଲ ବାହାରିବାର ଆମେ ଟୋଟାଲ୍ ଜାଣିନଥିଲୁ, ବର୍ତ୍ତମାନ ଆମେ ଜାଣିଲୁ। ଜାଣିଲା ଭିତରେ ଆମେ ୟା ପାଇଁ ଆକ୍ସନ୍ ନେଇଛୁ ଗାଁ ବାଲା ସମସ୍ତେ। ଆଉ ସେଇଠି ମାଟି ଟୋଟାଲ୍ ପଡ଼ିନି। ଆମ ଗାଁର ଗୋଟେ 2 ଜଣ 3 ଜଣ ଲୋକର ଆକାଉଣ୍ଟକୁ ପଇସା ଛାଡ଼ୁଛନ୍ତି, ଆଉ ବାକି ପଦା ଗାଁ ଲୋକର।
ସେମିତି ହେବା କଥା ନୁହଁ। ଯଦି ଆପଣ ଯାହା ଅଭିଯୋଗ କରୁଛନ୍ତି, ଯଦି ସତ୍ୟ ହେଇଥିବ, ଡେଫିନେଟଲି ଟିମ୍ ଇନକ୍ୱାରି କରିବ। ଇନକ୍ୱାରି ରିପୋର୍ଟ ଯାହା ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମନରେଗାରେ କାମ ନ କରି ହରିଲୁଟ ହୋଇଥିବା ଗ୍ରାମବାସୀଙ୍କ ଅଭିଯୋଗ ପରେ ଘଟଣାର ସତ୍ୟାସତ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ହେଲେ ବାସ୍ତବରେ ଏହିପରି ଚଞ୍ଚକତା କରିଥିବା ସରକାରୀ କର୍ମଚାରୀଙ୍କ ବିରୋଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ସମୟ କହିବ। ଗଞ୍ଜାମ ଜିଲ୍ଲା ଧରାକୋଟ କାଳୁକୁରୁ କାଳୁଚରଣ ମହାପାତ୍ର, MBC TV.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କାଳୁଚରଣ। କାଳୁ, ଯେଉଁଭଳି ଭାବରେ ଇଏ ଏକ ସୂଚନା ଆସୁଛି କି ମନରେଗାରେ ମହାଦୁର୍ନୀତି ଅଭିଯୋଗ ଆସୁଛି, କାମ ନ କରି ଟଙ୍କା ଖାଇଯାଇଥିବା ଅଭିଯୋଗ ଆସୁଛି, ଇଏ କେତେ ସତ୍ୟାସତ୍ୟ ରହିଛି?
ନିଶ୍ଚିତ ରୂପେ ଆମେ ଯାହା ଗ୍ରାମବାସୀଙ୍କ ଅଭିଯୋଗ ପରେ ଆମେ ପହଞ୍ଚି ସେଠାର ଯୋଉ ତଥ୍ୟ ସେମାନେ ନିଜେ ଆମର ମନରେଗାର ୱେବସାଇଟ କୁ ଯାଇକି ଯୋଉ ତଥ୍ୟ ସଂଗ୍ରହ କରିଥିଲେ, ସେ ତଥ୍ୟ ଦେବା ସାଙ୍ଗେ ସାଙ୍ଗେ ଆମେ ସେମାନଙ୍କୁ ଆମେ ପଚାରିଥିଲୁ ଯେ କଣ ହେଇଛି ଆର ସତ୍ୟାସତ୍ୟ। ସେମାନେ ଆମକୁ ନିଜେ ସ୍ପଟକୁ ଆମେ ଯାଇଥିଲୁ, ଦେଖିଲୁ ପ୍ରକୃତ ଜିନିଷ ଯୋଉଟା କି ଗୋଟେ 3 ଲକ୍ଷ ଟଙ୍କାର ବିଲ୍ ଯୋଉଟା କି ଆସିଥିଲା 2021ରେ, 1 ଲକ୍ଷ ଟଙ୍କାର କାମ ହେଇଛି ସତ କଥା, କିନ୍ତୁ ସେଇ କାମକୁ ଦେଖେଇ ବାରମ୍ବାର ଯୋଉ ବର୍ତ୍ତମାନ 1,64,000 ଟଙ୍କାର ସେମାନେ ଟଙ୍କା ଉଠେଇ ସାରିଲେଣି। ଜବ୍ କାର୍ଡ ଯୋଉ ଅଛନ୍ତି ଆମର ହିତାଧିକାରୀ, ଯୋଉମାନେ କାମ କରୁଛନ୍ତି, ସେମାନଙ୍କ ନାମରେ 1,64,000 ଟଙ୍କାର ବିଲ୍ ହେଇସାରିଲାଣି। ବର୍ଷା ଚାଲିଥିଲା, କିନ୍ତୁ ସେପଟେ ଯିବା ଆସିବାର ବ୍ୟବସ୍ଥା ବହୁତ କିଛି ଖରାପ, ଗାଡି ମଧ୍ୟ ଯିବାର ନାହିଁ। ହେଲେ ମଧ୍ୟ ସେମାନେ ସେ ରାସ୍ତା ପୂର୍ବରୁ ହେଇଥିବା ଯୋଉ 1 ଲକ୍ଷ ଟଙ୍କାର କାମକୁ ଦେଖେଇକି ସେ ବାରମ୍ବାର ସେଇଟାକୁ ମାଷ୍ଟର ରୁଲ ବାହାର କରିକି 1,64,290 ଟଙ୍କା ସେମାନେ ଉଠେଇ ସାରିଛନ୍ତି ବର୍ତ୍ତମାନ।
ଦେଖିପାରୁଛେ କେଉଁଭଳି ଭାବରେ କାଦୁଅ ପଚପଚ ରାସ୍ତାରେ ଲୋକମାନେ ଯାତାୟାତ କରୁଛନ୍ତି। ଛୋଟରୁ ଆରମ୍ଭ କରି ବୟସମାନେ ମଧ୍ୟ ସେଇ ରାସ୍ତାରେ ଯାତାୟାତ କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୋଉ ପ୍ରଶାସନ ଅଧିକାରୀଙ୍କର ମଧ୍ୟ ଚେତା ପଶିନି କି କେହି ଦୃଷ୍ଟି ମଧ୍ୟ ଦେଇନାହାନ୍ତି। କିଛି ଯୋଗାଯୋଗ କରିଥିଲେ କି?
ହଁ, ଆମେ ନିଶ୍ଚିତ ରୂପେ ଆମେ ଆମର ଉଚ୍ଚ ଆମର ଦିବ୍ୟଶଙ୍କର ରାୟଙ୍କ, ଆମର ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସାଥିରେ ଆମେ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯଦି ପ୍ରକୃତରେ ଏମିତି ଘୋଟାଲା ହେଇଥିବ ତାହେଲେ ଆମେ ନିଶ୍ଚିତ ରୂପେ ଯୋଉ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ନେବୁ। ସ୍ପଟକୁ ଯାଇକି ଆମେ ଦେଖିବୁ କଣ ହେଇଛି, ତାର ସତ୍ୟାସତ୍ୟ ପରେ ଯଦି ଦୋଷୀ ତ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଉପଜିଲ୍ଲାପାଳ ଏ ବିଷୟରେ ସୂଚନା ଦେଇଥିଲେ।
ଆଜ୍ଞା, ଯେମିତିକି କଥା ଆସୁଛି କି ବିଲକୁଲ ବି କାମ ହେଇନି, କିନ୍ତୁ କାମ ହୋଇଥିବାର ଚିତ୍ର ସେମାନେ ସାମ୍ନାକୁ ଆଣୁଛନ୍ତି ଆଉ ଫଲ୍ସ ବିଲ୍ କରି ସେମାନେ ଟଙ୍କା ହଡପ କରିଛନ୍ତି। ଏଥିରେ ସବୁ କେଉଁ କେଉଁ ମାନେ ଲୋକ ସମ୍ପୃକ୍ତ ଅଛନ୍ତି? କେହି ବଡ଼ ବଡ଼ ମୁଣ୍ଡ ଆସୁଛି କି ସାମ୍ନାକୁ?
ନିଶ୍ଚିତ ରୂପେ ଏଠାରେ ତ ସରକାରୀ ପ୍ରଥମେ ତ ଦେଖିବାକୁ ଗଲେ ଆମର ଜିଆରଏସ୍ ଯିଏ ଅଛନ୍ତି, ଜିଆରଏସ୍ ପ୍ରଥମ ନିଜେ ସେ ରହିକି ଏସବୁ ଜିନିଷ କରୁଛନ୍ତି। ତାଙ୍କ ନାଁରେ ଆହୁରି ମଧ୍ୟ କିଛି ଅଭିଯୋଗ ଆସିବାର ସେମାନେ ଆମକୁ ଗ୍ରାମବାସୀ ମଧ୍ୟ କହିଛନ୍ତି ଯେ ଏ ଗୋଟିଏ ଜାଗା ଆପଣ ବର୍ତ୍ତମାନ ଦେଖନ୍ତୁ, ତାପରେ ଆମେ ଗୋଟେ ପରେ ଗୋଟେ ଆମେ ସେମାନଙ୍କର ଯୋଉ କେଳେଙ୍କାରୀ ଅଛି ସେ କେଳେଙ୍କାରୀ ଆମେ ଗୋଟେ ପରେ ଗୋଟେ ଖୋଲିବୁ। ସେଥିରେ ମଧ୍ୟ ଜେଇ ମଧ୍ୟ ସମ୍ପୃକ୍ତ ଥିବାର ସୂଚନା ଯୋଉଟା କି ଗ୍ରାମବାସୀଙ୍କ ଜରିଆରେ ଆମେ ଶୁଣିବାକୁ ପାଉଛୁ।
ନିହାତି ଭାବରେ ଯେମିତିକି ଠିକାଦାରଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ ଜିଆରଏସ୍, ଜେଇ ଆଉ ଉଚ୍ଚ ପଦସ୍ଥ ଅଧିକାରୀମାନେ ଏଇଥିରେ ଦୁର୍ନୀତିରେ ସାମିଲ ହୋଇଥିବା କଥା ଆପଣ କହୁଛନ୍ତି, ଆଉ ଗ୍ରାମବାସୀମାନେ ମଧ୍ୟ ସେଇ ସମାନ ଅଭିଯୋଗ ଆଣୁଛନ୍ତି କି ବହୁତ ବଡ଼ ଦୁର୍ନୀତି ହୋଇଛି, କିଭଳି ଭାବରେ ଟଙ୍କା ଆସୁଛି ହେଲେ ଟଙ୍କାକୁ କିଭଳି ଭାବରେ ଚଳୁ କରୁଛନ୍ତି। ନିହାତି ଭାବରେ ମୁଁ ଆପଣଙ୍କ ସହିତ ସହମତ ଅଛି ଆଉ ସେ ସମାନ ପ୍ରସଙ୍ଗକୁ ମଧ୍ୟ ଯାଇଥାନ୍ତି। ସେ ତ କହିଥିଲେ କେବଳ ଗୋଟେ ଜାଗା ଦେଖନ୍ତୁ, ଆହୁରି ଅନେକ ଏଭଳି ରାସ୍ତା ଅଛି ବା ଅନେକ ଦୁର୍ନୀତିର ସେମାନେ ଗନ୍ତାଘର ଅଛି, ଯୋଉଟାକି ଗୋଟେ ପରେ ଗୋଟେ ସେମାନେ ସେ ଚିତ୍ର ସାମ୍ନାକୁ ଆଣିବେ। ଏଭଳି କିଛି ଚିତ୍ର ଆପଣଙ୍କ ସାମ୍ନାକୁ ଅଛି ଯାହାକି ଆହୁରି ଏଭଳି ବିଚିତ୍ର ଚିତ୍ର ଆମେ ଦେଖିପାରିବୁ?
ନିଶ୍ଚିତ ରୂପେ ଦେଖନ୍ତୁ, ସେଠାରେ ଗୋଟେ ଯୋଉଟା କି ଆମର ବନ୍ଧ ମଧ୍ୟ ରହିଛି, ସେ ବନ୍ଧରେ ମଧ୍ୟ ସେମିତି ଆମର ଯୋଉଟା କି ଝାଡ ବନ୍ଧର ବନ୍ଧ, ସେଇଟାରେ ମଧ୍ୟ ଏମିତି ଦୁର୍ନୀତି ଚାଲିଛି, ଯୋଉଟା କି ପାଣି ଭର୍ତ୍ତି ରହିଛି। କିନ୍ତୁ ସେଠାରେ ଏବେ ମଧ୍ୟ ମାଷ୍ଟର ରୁଲ ବାହାର କରି ତା ଉପରେ ବିଲ୍ କରିବାରେ ଲାଗିଛନ୍ତି ଗ୍ରାମବାସୀ। ପୁରା ସମ୍ପୂର୍ଣ୍ଣ ତଥ୍ୟ ସେମାନେ କହିଛନ୍ତି ଯେ ଗୋଟେ ପରେ ଗୋଟେ ତଥ୍ୟ ଆମେ ଆପଣଙ୍କୁ ଆମ ହାତରେ ଦେବୁ ଆପଣଙ୍କୁ।
ଆଜ୍ଞା, ଅବିକା ଯୋଉ ଗ୍ରାମବାସୀମାନେ ଏକଜୁଟ ହେଉଛନ୍ତି, ସମସ୍ତେ ମିଳିତ ଭାବରେ ଏକ ସ୍ୱର ମଧ୍ୟ ଉତ୍ତୋଳନ କରୁଛନ୍ତି କେମିତି ଗାଁକୁ ଗୋଟେ ଭଲ ରାସ୍ତାଟିଏ ହବ। ଦୁର୍ନୀତି ପରେ ଦୁର୍ନୀତି କରୁଛନ୍ତି, ହେଲେ ଲୋକଙ୍କୁ ଯୋଉ ସରକାରୀ ସୁବିଧା ମିଳିବା କଥା ଏ ପର୍ଯ୍ୟନ୍ତ ଅପହଞ୍ଚ ହେଉଛି। କାଦୁଅ ପଚପଚ ରାସ୍ତାରେ ହନ୍ତସନ୍ତ ହେଉଛନ୍ତି, ଆମେ ଦେଖିପାରୁଛୁ ମଧ୍ୟ ସେ ଚିତ୍ର। ଯଦି ବର୍ଷା ହୁଏ ଏହାର ଅବସ୍ଥା ଯେ କ'ଣ ହେଉଥିବ ତାହା ନ କହିବା ହିଁ ଭଲ। ନିହାତି ଭାବରେ କାଳୁଚରଣ, ଏଠି ଲୋକଙ୍କର ବର୍ତ୍ତମାନ ଦାବି କ'ଣ ରହୁଛି? କାହିଁକିନା ତାଙ୍କର ତ ଅନେକ ଦିନର ଦାବି ବର୍ତ୍ତମାନ ପାଣିର ଗାର ସଦୃଶ ହୋଇଛି। ବର୍ତ୍ତମାନ ଲୋକମାନେ କ'ଣ କହୁଛନ୍ତି? କିଛି ଧାରଣା ଦେବେ ଯଦି ତାଙ୍କ କଥା ନ ଶୁଣିବେ କି ଆଗକୁ କ'ଣ ସବୁ ପଦକ୍ଷେପ ନେବେ ବା ଅନ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେବେ, ସେଭଳି କିଛି ଚେତାବନୀ ଦେଉଛନ୍ତି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଏ ଯୋଉ ଏମିତି ହରିଲୁଟ କରିବାରେ ଲାଗିଛନ୍ତି, ତା ଉପରେ ସେମାନେ ବର୍ତ୍ତମାନ ଆମର ଉପଜିଲ୍ଲାପାଳକୁ ଅବଗତ କରେଇବା ପରେ ଜିଲ୍ଲାପାଳ ଯାହା ତ ପ୍ରତିଶ୍ରୁତି ରଖିଛନ୍ତି ସେ ତାର ତଦନ୍ତ କରିବେ। ପ୍ରକୃତ ଯଦି ସରକାରୀ କର୍ମଚାରୀଙ୍କର ଯଦି ସେମାନଙ୍କର ଭୁଲ କିଛି ଅଛି, ସେମାନଙ୍କୁ ନିଶ୍ଚିତ ରୂପେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। କିନ୍ତୁ ତାପରେ ମଧ୍ୟ ଏବେ ଖବର ପ୍ରସାରଣ ପରେ ମଧ୍ୟ ଯଦି ସେମାନଙ୍କର ଚେତା ନ ପଶୁଛି, ତାହେଲେ ସେ ଗ୍ରାମବାସୀ ନିଜେ ସେଇ କାମକୁ ସମ୍ପୂର୍ଣ୍ଣ କରିବେ। ଗ୍ରାମବାସୀ ସମସ୍ତଙ୍କ ମିଳିତ ଭାବେ ସେଇ କାମକୁ ତାଙ୍କେ ନିଜେ ରାସ୍ତା କାମ ସମ୍ପୂର୍ଣ୍ଣ କରିବେ।
ନିହାତି ଭାବରେ ଏବେ ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି, ଯଦି ସରକାରୀ ତରଫରୁ କିଛି ସୁବିଧା ନ କରାଯାଏ ତେବେ ସେମାନେ ନିଜେ ହିଁ କାମ କରିବେ ଆଉ ନିଜେ ହିଁ ଏକ ଭଲ ରାସ୍ତା ଗଢ଼ିବେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧାଶ୍ୟାମ ଆଚାର୍ଯ୍ୟ। ରାଧାଶ୍ୟାମ, ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଆମ ପ୍ରତିନିଧିଙ୍କର ମଧ୍ୟ ସମସ୍ତ ତଥ୍ୟ ଶୁଣୁଥିଲୁ, ସମସ୍ତ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। କେଉଁଭଳି ଭାବରେ ଏକ ବହୁ ପଛୁଆ ଜାଗା ବୋଲି ମଧ୍ୟ ଆମେ ତାକୁ କହିପାରିବା, କାହିଁକିନା ଏଇ ଯେଉଁ ରାସ୍ତା ଆମେ ଦେଖୁଛୁ, ଏଇ ଯେଉଁ ଚିତ୍ର ଆମେ ଦେଖୁଛୁ, ନିହାତି ଭାବରେ କାଦୁଅ ପଚପଚ ରାସ୍ତା। ବର୍ତ୍ତମାନ ଗ୍ରାମବାସୀ ନିଜେ ଅଣ୍ଟା ଭିଡ଼ିଲେଣି, ଯଦି ପ୍ରଶାସନ ନ ଶୁଣିବ ସେମାନେ ବର୍ତ୍ତମାନ ରାସ୍ତା ମରାମତି କରିବେ। ଏ କି ଦଶା ଭୋଗୁଛନ୍ତି ଲୋକ?
ଅଧିକରୁ ଅଧିକ ଲୋକଙ୍କୁ କର୍ମନିଯୁକ୍ତି ମିଳିପାରିବ, ଏ ଦିଗରେ ସରକାର ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି ସତ, କିନ୍ତୁ ଯୋଉଭଳି ଭାବରେ ଇଏ ଯୋଉ ଆସିଛି ଧରାକୋଟ ବ୍ଲକ ଅନ୍ତର୍ଗତ ଯୋଉ କାଳୁଗୁ ଗ୍ରାମ ରହିଛି, ଇଏ କୋଉଠି ନା କୋଉଠି ମନରେଗାର ସମ୍ପୂର୍ଣ୍ଣ ଭାବେ ଦୁର୍ନୀତି ହେଇଥିବା କଥା ପଦାକୁ ଆସୁଛି।
ହୁଁ ହୁଁ
ଆପଣ ଦେଖିବେ ମାଟି ମୁଠାଏ ବି ନ ପକେଇକି ସେଠାରୁ ଲକ୍ଷାଧିକ ଟଙ୍କା ହରିଲୁଟ ହେଇଛି।
ହୁଁ
କାରଣ ସାରା ରାଜ୍ୟରେ ଗଞ୍ଜାମ ଜିଲ୍ଲା ଏକ ନମ୍ବର ଭାବେ ମନରେଗା ଯୋଜନାରେ କର୍ମ ନିଯୁକ୍ତି ସୃଷ୍ଟି କରିବା କ୍ଷେତ୍ରରେ କେନ୍ଦ୍ର ସରକାର ପକ୍ଷରୁ ଅନେକ ଜାଗାରେ ସମ୍ମାନିତ ହାସଲ କରିଛି, ଅନେକ ଜାଗାରେ ବାହାବା ମଧ୍ୟ ନେଉଛନ୍ତି।
ହୁଁ
କିନ୍ତୁ ଇଏ ଯୋଉ ଘଟଣା ପଦାକୁ ଆସୁଛି, ଇଏ କୋଉଠି ନା କୋଉଠି ବିଡ଼ମ୍ବନାର ବିଷୟ କଲେ ଅତ୍ୟୁକ୍ତି ହବନି। ଠିକାଦାର, ବିଭାଗୀୟ ଯନ୍ତ୍ରୀ ତା ସହିତ ମିଲି ଭଗତରେ ଏଭଳି ଟଙ୍କାକୁ ହରିଲୁଟ କରାଯାଇଛି। ଯାହା ସୂଚନା ରହିଛି, ଏ ଯୋଉ ଚଣା ଢେପ ଠାରୁ କାଳୁଗୁ ଗ୍ରାମକୁ ଗୋଟେ ରାସ୍ତାର ଦାବି ରହିଥିଲା ଗ୍ରାମବାସୀଙ୍କ ପକ୍ଷରୁ, ତ ସେଇ ରାସ୍ତା ନିର୍ମାଣ କରିବା ବଦଳରେ ମାଟି ମୁଠାଏ ବି ନ ପକେଇକି ଲକ୍ଷାଧିକ ଟଙ୍କା ହଡପ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଯାଇଛି ବିଭିନ୍ନ ଯୋଉ ଜବ କାର୍ଡ ଧାରୀଙ୍କ ନାଁରେ। ତ ଜବ କାର୍ଡ ଧାରୀଙ୍କର ମଧ୍ୟ ସୂଚନା ମିଳୁଛି ଯେ କୌଣସି ବି ବ୍ୟକ୍ତି ସେଠାରେ କାମ କରିବାକୁ ଯାଇନାହାନ୍ତି।
ହୁଁ ହୁଁ ହୁଁ
ତ ଏ କ୍ଷେତ୍ରରେ ଟଙ୍କା ତାଙ୍କ ନାଁରେ ଉଠିଲା କିଭଳି? ଯୋଉ ବିଭାଗୀୟ ଯନ୍ତ୍ରୀ ମାନେ ରହୁଛନ୍ତି, ଅଧିକାରୀ ମାନେ ରହୁଛନ୍ତି, ସେମାନେ କରୁଥିଲେ କଣ?
ହୁଁ ହୁଁ
ଠିକାଦାର କୋଉଭଳି ସ୍ଥିତିରେ କାମ କରିଛନ୍ତି କହିକି ଦେଖାଉଛନ୍ତି। 2021 ମସିହାରେ ସେଠି ଗୋଟେ ଛୋଟିଆ ରାସ୍ତା ନିର୍ମାଣ ହେଇଥିଲା, ସେଇ ରାସ୍ତାକୁ ଦେଖେଇକି ପରବର୍ତ୍ତୀ ସମୟରେ ମନରେଗା ଯୋଜନାରେ ରାସ୍ତା ନିର୍ମାଣ ହେଇଥିବା କଥା କୁହାଯାଉଛି।
ହୁଁ
ଗରିବ ଗୁରୁବା ମାନେ ଯୋଉମାନେ ରହୁଛନ୍ତି, ସରକାରଙ୍କ କର୍ମ ନିଯୁକ୍ତି ଯୋଜନାରେ କାମ ପାଇବାର ଯୋଉ ଅପେକ୍ଷା କରିଥାଉଛନ୍ତି, ସେମାନଙ୍କୁ କର୍ମ ନିଯୁକ୍ତି ଯୋଗାଉଥିବା କଥା କୁହାଯାଉଛି। ଏ କ୍ଷେତ୍ରରେ ଲକ୍ଷାଧିକ ଟଙ୍କା ହଡପ କରାଯାଉଛି। ତ ଏ କ୍ଷେତ୍ରରେ ଯେତେବେଳେ ବିଡିଓଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ବିଡିଓ କହିଛନ୍ତି ଯଦି ସେଥିରେ କିଛି ନାଖୁଣା ଥାଏ ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ସବୁଠୁ ବଡ କଥା ହେଲା, ବିଭିନ୍ନ ସମୟରେ ଯୋଉ କୁହାଯାଉଛି ଯେ ଏମଜିଏନଆରଇଜିଏସ୍ ରେ କାମ କରିକି ଲୋକଙ୍କୁ କର୍ମ ନିଯୁକ୍ତି ଯୋଗାଯାଉଛି, ଲୋକଙ୍କୁ ସ୍ୱାବଲମ୍ବୀ କରାଯାଉଛି, ତ ଏ କ୍ଷେତ୍ରରେ ବିନା କାମରେ ଯୋଉଭଳି ଭାବେ ଅର୍ଥ ହରିଲୁଟ କରାଯାଉଛି, କୋଉଠି ନା କୋଉଠି ଯୋଉ ସଫଳତା କଥା ଏବେ ପଦାରେ ପଡୁଛି। ଏ କ୍ଷେତ୍ରରେ ଆମେ ଅନୁମାନ କରିବା ଖାଲି ଇଏ ଗୋଟେ ଘଟଣା ନାହିଁ, ଗଞ୍ଜାମ ଜିଲ୍ଲାର ଅନେକ ଜାଗାରେ ଏଭଳି ଘଟଣା ନଜରକୁ ଆସୁଛି। କିଛି ଜାଗାରେ ମନରେଗା ଯୋଜନାରେ ପୋଖରୀ ଖୋଳିବା ଲାଗି କୁହାଯାଉଛି, ସେଠି ଜେସିବି ମାଧ୍ୟମରେ କାମ କରାଯାଉଛି, ବିଭିନ୍ନ ହିତାଧିକାରୀଙ୍କ ନାଁରେ ଟଙ୍କା ଉଠାଣ କରାଯାଉଛି। କିଛି ଜାଗାରେ କାମ ନ କରିକି ଫେକ୍ ବିଲ୍ ମାଧ୍ୟମରେ ଟଙ୍କା ଉଠାଣ କରାଯାଉଛି। ଏପରିକି ଆପଣ ଦେଖିବେ ଇନ୍ଦିରାକ୍ଷୀ ଅଞ୍ଚଳରେ ଯାହା ଅଭିଯୋଗ ଆସିଥିଲା, ମନରେଗା ଯୋଜନାରେ ପୋଖରୀ ଖୋଳା ଯାଇନଥିଲା, କିନ୍ତୁ ସେଠି ପୂର୍ବରୁ ହିଁ ବିଲ୍ କରିକି ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଗଲା, ସେ ଦିଗରେ ତଦନ୍ତ ଆରମ୍ଭ ହେଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ମଧ୍ୟ ପଦକ୍ଷେପ ନିଆଯାଉଛି। ତ ଗଞ୍ଜାମ ଜିଲ୍ଲାକୁ ଯୋଉଭଳି ଭାବେ ରାଜ୍ୟର ଶ୍ରେଷ୍ଠ ମନରେଗା ଯୋଜନାରେ କର୍ମନିଯୁକ୍ତି ଯୋଗାଇବା ଦିଗରେ ଯୋଉ ବାହାବା ନିଆଯାଉଛି, ଏହାର କୋଉଠି ନା କୋଉଠି ବ୍ୟତିକ୍ରମ ପଦାକୁ ଆସିଛି। ଏ ଯୋଉ ଧରାକୋଟ ଅଞ୍ଚଳରେ ଏବେ ଉଦାହରଣ ଆସିଛି, ଏହାକୁ ଆଧାର କରି ଆମେ ଅନୁମାନ କରିପାରିବା ଯେ ଜିଲ୍ଲାପାଳ ଏହାକୁ ଗମ୍ଭୀରତାର ସହ ନେବେ। କୋଉଭଳି ସ୍ଥିତିରେ ଏହାକୁ ହରିଲୁଟ କରାଗଲା, ବିନା କାମରେ କିଭଳି ଟଙ୍କା ଉଠାଗଲା, କୋଉ କୋଉ ମାନଙ୍କର ଏଥିରେ ସମ୍ପୃକ୍ତି ରହୁଛି, ଏ ଦିଗରେ ଯୋଉ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ତାହେଲେ ଅନେକ ବଡ ବଡିଆ ଏଥିରେ ପଡିବ କହିକି ଅନୁମାନ କରିପାରିବା।
ହୁଁ। ନିହାତି ଭାବରେ ଅନେକ ବଡ଼ ବଡ଼ିଆଙ୍କର ଗୁମର ମଧ୍ୟ ଖୋଲିବ, ସେ ରହସ୍ୟ ମଧ୍ୟ ଖୋଲିବ ଯଦି ଉଚ୍ଚ ପଦସ୍ଥ ତଦନ୍ତ କରାଯିବ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଏଠି ସାମ୍ନାକୁ ଆସିଛି, ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ମଧ୍ୟ ଟଙ୍କା ପଠାଯାଉଛି। ଏମାନଙ୍କର କିଛି ତାଲିକା ବାହାରିବ କି?
କ୍ଷମା କରିବେ।
ଆଜ୍ଞା, ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ଯେଉଁ ଟଙ୍କା ପଠାଯାଉଥିବା ସୂଚନା ଯେଉଁ ଆସୁଛି, ଯଦି ତଦନ୍ତ କରାଯାଆନ୍ତା ତେବେ ଏମାନଙ୍କର ମଧ୍ୟ ଏକ ସମ୍ପୃକ୍ତ ତାଲିକା ବା ଚିଠା ବାହାରି ଯାଆନ୍ତା।
ବାସ୍ତବରେ ଦେଖନ୍ତୁ, ଇଏ ଯୋଉ ଅଭିଯୋଗ ଆସୁଛି, ଏଇ ଅଭିଯୋଗରେ ଯେତେବେଳେ ଆମର ପ୍ରତିନିଧି କାଳୁଚରଣ ତାକୁ ଗୋଟେ ପ୍ରକାର ଅପରେସନ କରାଯାଇଥିଲା, ଦୀର୍ଘ ଦିନ ଧରି ୟାକୁ ଛାନଭିନ କରାଯାଇଥିଲା, ଡକୁମେଣ୍ଟର ଛାନଭିନ କରାଯାଇଥିଲା।
ହୁଁ ହୁଁ
ଏଠି ଯାହା ଅଭିଯୋଗ ଆସୁଛି, ବିନା କାମରେ ସମ୍ପୂର୍ଣ୍ଣ ଭାବେ ଟଙ୍କା ଉଠେଇବାର ପ୍ରୟାସ କରାଯାଇଛି।
ହୁଁ ହୁଁ ହୁଁ
3 ଲକ୍ଷ ଟଙ୍କାର ମାଟି ମରମ ପକେଇକି ସେଠି ରାସ୍ତା ନିର୍ମାଣ ଯୋଉ କଥା କୁହାଯାଉଥିଲା, ଯୋଉ କାମ କରିବା ବଦଳରେ ବିନା କାମରେ ପୁରୁଣା ରାସ୍ତାକୁ ଦେଖେଇକିରି ଏଠୁ ଟଙ୍କା ଉଠେଇବାର ପ୍ରୟାସ କରାଯାଇଛି।
ହୁଁ ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଟଙ୍କା ଉଠା ସରିଲାଣି, ଆହୁରି କିଛି ହିତାଧିକାରୀଙ୍କ ନାଁରେ ଟଙ୍କା ଉଠାଯିବାର ପ୍ରୟାସ ରହିଛି। ତ ଇଏ ସମ୍ପୂର୍ଣ୍ଣ ଭାବେ ମିଲି ଭଗତର ଚକ୍ରାନ୍ତ ହଉଛି କହିଲେ ଅତ୍ୟୁକ୍ତି ହବନି। ଗ୍ରାମର ଯୋଉ ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି, ଜବ କାର୍ଡଧାରୀ ମାନେ ରହୁଛନ୍ତି, ସେମାନଙ୍କୁ କାମରେ ନ ଲଗେଇକି ସେମାନଙ୍କ ନାଁକୁ ଦେଇକି ତାଙ୍କ ନାଁରେ ଟଙ୍କା ଉଠାଯାଉଛି।
ହୁଁ
ବ୍ୟାଙ୍କ ଆକାଉଣ୍ଟ ଟଙ୍କା ଆସିବା ପରେ ପରସ୍ପର ଭିତରେ ଆଦାନ ପ୍ରଦାନ କରିକି କିଛି ଟଙ୍କା ଦେଇକି ଆଉ ବାକି ଟଙ୍କାକୁ ହଡପ କରି ନିଆଯାଉଛି। ଇଏ ତାର ଏକ ଉଦାହରଣ କଲେ ଅତ୍ୟୁକ୍ତି ହବନି। ତ ମୋଟାମୋଟି କହିବାକୁ ଗଲେ କେଉଁ କେଉଁ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଯାଇଛି, ସେ ବ୍ୟକ୍ତିମାନେ କାମ କରିଛନ୍ତି ନା ନାହିଁ, ବାସ୍ତବରେ ସେମାନଙ୍କ ନାଁରେ କିଭଳି ତାଙ୍କର ଜବ୍ କାର୍ଡ ନମ୍ବର ପ୍ରଦାନ କରାଗଲା, ଏଥିରେ କୋଉ କୋଉ ମାନଙ୍କର ସମ୍ପୃକ୍ତି ରହୁଛି, ଠିକାଦାରଙ୍କ ସହିତ ବିଭାଗୀୟ ଅଧିକାରୀଙ୍କ କିଭଳି ମଧୁଚନ୍ଦ୍ରିକା ରହୁଛି, ବିଭାଗୀୟ ଅଧିକାରୀ କୋଉଭଳି ଭାବେ ୟାକୁ ପ୍ରଶ୍ରୟ ଦେଲେ ଯେ ବିଲ୍ କରିବା ଲାଗି, ଏ ସବୁ ଦିଗରେ ଛାନଭିନ କରିବାର ଆବଶ୍ୟକତା ରହିଛି।
ହୁଁ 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 ହୁଁ
କାହିଁକି ନା ଠିକାଦାର ଯଦି କାମ କରିଛନ୍ତି ସେଠି, ତାହେଲେ ଯୋଉ ଯନ୍ତ୍ରୀ ରହୁଛନ୍ତି ସେଟାକୁ ଯାଇକି ସ୍ଥିତିକୁ ଅନୁଧ୍ୟାନ କରିଥିଲେ ନାହିଁ, ସେଠି ରାସ୍ତା ପଡିଛି ନା ନାହିଁ ସ୍ଥିତିକୁ ଦେଖାଯାଇଥିଲା ନା ନାହିଁ, ଏ ଦିଗରେ କାହିଁକି ଅନୁଧ୍ୟାନ କରାଯାଇ ନଥିଲା?
ହୁଁ ହୁଁ ନିହାତି ଭାବରେ ଏ ସମସ୍ତ ଦିଗକୁ ଯଦି ଆମେ ତର୍ଜମା କରିବା, ଏ ସମସ୍ତ ଦିଗକୁ ଯଦି ଆମେ ଉପଯୁକ୍ତ ତଦନ୍ତ କରିବା, ନିହାତି ଭାବରେ ସେ ସବୁ ବଡ଼ ବଡ଼ିଆଙ୍କ ଯେଉଁ ହାତ ରହୁଛି ବା ଗ୍ରାମବାସୀଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ଏ ଦଶା ଭୋଗୁଛନ୍ତି, ଏ ସମସ୍ତ ଗୁମର ଖୋଲିପାରିବ ନିହାତି ଭାବରେ।
ଯଦିଓ ଯୋଉ ବ୍ୟକ୍ତି ବିଷୟଙ୍କ ନାଁରେ।
ରାଧାଶ୍ୟାମ, ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ। ମୋ ସହ ଯୋଡ଼ି ହୋଇଛନ୍ତି ପୂର୍ବତନ ସରପଞ୍ଚ ଅନ୍ତର୍ଯାମୀ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ଅଞ୍ଚଳରେ ଏ କି ବିକାଶ? ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ଅଞ୍ଚଳର ଏ ଯୋଉ ଚିତ୍ର ଆମେ ଦେଖୁଛୁ, ଏ ବିକାଶର ଚିତ୍ର କହିବା ନା ଏ କ'ଣ କହିବା? ଆପଣଙ୍କ ଅଞ୍ଚଳରେ ଏ କି ଦଶା?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ମୋ କଥା?
ନା ମ୍ୟାଡ଼ାମ, ଶୁଭୁନି ପରା ଏପଟେ।
ଆଜ୍ଞା, ଆପଣଙ୍କ ଅଞ୍ଚଳର ଆମେ ଯୋଉ ଏ ଚିତ୍ର ଦେଖୁଛେ, କାଦୁଅ ପଚପଚ ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି, ବର୍ତ୍ତମାନ ହରିଲୁଟ ହେଉଛି, ଯୋଉ ଟଙ୍କା ଆସୁଛି ରାସ୍ତା କାମ ହେଇନି କିନ୍ତୁ ଟଙ୍କା ଉଠାଯାଉଛି, ବର୍ତ୍ତମାନ ହରିଲୁଟ ହେଉଛି, କ'ଣ ପ୍ରତିକ୍ରିୟା ରଖିବେ?
ହଁ ମ୍ୟାଡ଼ାମ, ସେମାନେ ତ ବିନା ମାନେ କାମ ନ କରି ମାଷ୍ଟର ବାହାର କରୁଛନ୍ତି ଆଉ ସେ ଜିଆର୍ ସବୁ କରୁଛନ୍ତି ଆଉ।
ନାଇଁ, ଆପଣ ଟିକେ ବିସ୍ତୃତ ଭାବେ କୁହନ୍ତୁ, କ'ଣ ଆକ୍ଚୁଆଲି ଅଞ୍ଚଳର ବିକାଶ ଏମିତି ହେଇଯାଉଛି ଯେ ଲୋକଙ୍କ ପାଇଁ ପଇସା ଆସୁଛି ରାସ୍ତା କାମ ପାଇଁ କିନ୍ତୁ ବିକାଶ ହେଇପାରୁନି? ଆପଣ ବି ଜଣେ ସରପଞ୍ଚ ଥିଲେ ପୂର୍ବତନ, କିନ୍ତୁ ଆପଣଙ୍କ ଅଞ୍ଚଳର କ'ଣ ଏମିତି ଅଭାବ ରହିଯାଉଛି, କୋଉଠି କାହାର ଭୁଲ ରହିଯାଉଛି ଯେ ବର୍ତ୍ତମାନ ଏ ଦଶା ଭୋଗୁଛନ୍ତି ଆପଣଙ୍କ ଅଞ୍ଚଳର ଗ୍ରାମବାସୀ?
ମ୍ୟାଡ଼ାମ, ସେମାନେ ତ ମାନେ ସେ ଯୋଉ ଲୋକ ତ କମ୍ପ୍ଲେନ, ସେ ଗାଁ ଲୋକ କମ୍ପ୍ଲେନ କରିଛନ୍ତି।
ହୁଁ ହୁଁ
ମାଷ୍ଟର ମାନେ ବାହାରୁଛି, ବାହାରିଲା ପରେ ସେମାନେ କାମ ସେଇଟା ମାଟି କାମ କିଛି ହେଇନି।
ଆଜ୍ଞା।
ବର୍ତ୍ତମାନ ଆଗେ ଯାହା କାମ ହେଇଥିଲା ଅଲରେଡି, ସେତେ ମାଟି ଫାଟି ମୁରୁମ ଫୁରୁମ ପଡିକି ଯାହା କାମ ହେଇଥିଲା।
ହୁଁ ହୁଁ
ତାପରେ ଏମାନେ ସେ କାମ ନ କରିକି ଏବେ ସେ କାମଟାକୁ ଦେଖେଇ ଆଉଥରେ ମାଷ୍ଟର କାଟୁଛନ୍ତି ଆଉ।
ଆଜ୍ଞା, ଆପଣ ଯେତେବେଳେ ସରପଞ୍ଚ ଥିଲେ କ'ଣ ବିକାଶ ହେଇଥିଲା ସେ ଅଞ୍ଚଳର?
ହୁଁ। ମ୍ୟାଡ଼ାମ, ଆମେ ବହୁତ ଗୁଡ଼ିଏ ବିକାଶ କରିଥିଲୁ। ସେ ରାସ୍ତା ହେଲେ ମଧ୍ୟ କାମ କରାହେଇଥିଲା, ମୁରୁମ ଫୁରୁମ ପକାଇ ସେପଟେ କାମ ହେଇଛି ଅଲରେଡି।
ଆଜ୍ଞା, ତାହେଲେ ଯେତେବେଳେ ଆପଣଙ୍କର ସରପଞ୍ଚ ଥିଲେ ସେତେବେଳେ କିଛି ଏଭଳି ଦୁର୍ନୀତିଖୋର ଲୋକ ସାମ୍ନାକୁ ଆସିଥିଲେ କି?
ହଁ ହଁ।
କେବେ କିଛି ଏମିତି ଦୁର୍ନୀତିର ଅଭିଯୋଗ ଆସୁଥିଲା କି?
ନା ମ୍ୟାଡ଼ାମ, ସେମିତି କେବେ ଦୁର୍ନୀତି ଆମର କରିନି।
କିନ୍ତୁ ବର୍ତ୍ତମାନ ଯୋଉ ଏଇ ଯୋଉ ଦଶା ବର୍ତ୍ତମାନ ଲୋକମାନେ ଭୋଗୁଛନ୍ତି, 1 ଲକ୍ଷ ଟଙ୍କା ମଧ୍ୟ ଉଠା ହେଇଛି କିନ୍ତୁ ରାସ୍ତା କାମ ହୋଇନି, ଫଲ୍ସ ବିଲ୍ କରାହଉଛି, ଏସବୁ ଜିନିଷକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ମ୍ୟାଡ଼ାମ, ସେଇଟା ତ ଆଗରୁ କାମ ଅଲରେଡି ହେଇଥିଲା କେତେ କାମ, ସେଇଟାକୁ ତାପରେ ସେ ଯାହା ବାକି ଥିଲା ସେଇଟାକୁ ତାଙ୍କେ ମାଷ୍ଟର କାଢି ପଇସା ଲୁଟ କରୁଛନ୍ତି ଆଉ।
ହୁଁ ଆଜ୍ଞା, ମାନେ ଏ କଥା ପାଇଁ ଆପଣ ସହମତ ଅଛନ୍ତି ଯେ ହରିଲୁଟ ହଉଛି, ଫଲ୍ସ ବିଲ୍ ହଉଛି?
ହଁ ମ୍ୟାଡ଼ାମ, ସେଇଟା କାମ ଅଲରେଡି ହଉଛି, ମାନେ କାମ କରୁନାହାନ୍ତି ଲୋକ କିନ୍ତୁ।
ଆଜ୍ଞା, ତା ଛଡ଼ା ଯୋଉ ଜବ୍ କାର୍ଡଧାରୀ ମାନେ ଯୋଉ ଅଛନ୍ତି ତାଙ୍କ ଆକାଉଣ୍ଟକୁ ପଇସା ନ ଯାଇକି ଅନ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଯାଉଛି, ଏଇ ଅଭିଯୋଗ ମଧ୍ୟ ଆସୁଛି। ଆପଣଙ୍କ ଅଞ୍ଚଳରେ ଏତେ ମାନେ ଦୁର୍ନୀତି ହଉଛି, ଏତେ କେଳେଙ୍କାରୀ ହଉଛି, ଏତେ ବିକାଶର ମଧ୍ୟ ବହୁତ ପଛରେ ଅଛି, କେମିତି ଗ୍ରହଣ କରିପାରୁଛନ୍ତି?
ହଁ ହଁ ମ୍ୟାଡ଼ାମ, ଏଇଟା ମ୍ୟାଡ଼ାମ ମାନେ ସିଓର 100%, ମାନେ କଲେଜ ପିଲା, ମାନେ ହ୍ୟାଣ୍ଡିକ୍ୟାପ୍ଟ, ଏଇ ପିଲାମାନଙ୍କର ମାନେ ଅଲରେଡି ପଇସା ଛାଡୁଛନ୍ତି।
ଆଜ୍ଞା, ଆପଣ ଜଣେ ଦାୟିତ୍ୱବାନ ସରପଞ୍ଚ ହିସାବରେ, ପୂର୍ବତନ ସରପଞ୍ଚ ହିସାବରେ ଆପଣଙ୍କ ଅଞ୍ଚଳରେ ଏଭଳି ଦୁର୍ନୀତି ହଉଛି, କ'ଣ କିଛି ପଦକ୍ଷେପ ନେବା ପାଇଁ ଅଣ୍ଟା ଭିଡୁଛନ୍ତି କି?
ସେ ଜିଆରଏସ୍ ଛାଡୁଛନ୍ତି। ମ୍ୟାଡ଼ାମ, ଏମିତି ଯଦି କାମ ହୁଏ ତ ଲୋକ ମାନେ ବହୁତ ହାରାସମେଣ୍ଟ ହେବେ, କାମ ହେଇପାରିବନି।
ନାଇଁ, ଆପଣ କ'ଣ ଗୋଟେ ଦାୟିତ୍ୱବାନ ସରପଞ୍ଚ ହିସାବରେ, ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ଆପଣଙ୍କ ଅଞ୍ଚଳର ସୁବିଧା ପାଇଁ, କାହିଁକିନା ଆପଣ କହୁଛନ୍ତି ଯେ ଆପଣଙ୍କ ଯେତେବେଳେ ସରପଞ୍ଚ ଥିଲେ ଅନେକ ଗୁଡ଼ିଏ ବିକାଶ କରିଛନ୍ତି, କିନ୍ତୁ ଏ ହେଉଛି ଯେ ସ୍ପଷ୍ଟ ଚିତ୍ର, କାହିଁକିନା ଆପଣ ବର୍ତ୍ତମାନ ତ ସରପଞ୍ଚ ନାହାନ୍ତି, କିନ୍ତୁ ସ୍ପଷ୍ଟ ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି। ବୋଧହୁଏ ଆପଣ ସେ ରାସ୍ତା ଦେଇ କେବେ ଯାଇନଥିବେ, ହେଲେ ଶହ ଶହ ଲୋକ ସେ ରାସ୍ତା ଦେଇ ଯାଉଛନ୍ତି, ତାକୁ ଆପଣ ବହୁତ ସହଜରେ ଅଙ୍ଗେ ଲିଭେଇ ପାରୁଥିବେ।
ହଁ ମ୍ୟାଡ଼ାମ। ହଁ ମ୍ୟାଡ଼ାମ, ହଁ।
କ'ଣ ରଖିବେ ପ୍ରତିକ୍ରିୟା, କ'ଣ ରଖିବେ, ଆଗକୁ କ'ଣ ପଦକ୍ଷେପ ନେବେ, କେତେ ଜଲ୍ଦି ଯେମିତି କାମ ହବ, ଲୋକମାନେ ଯେମିତି ଟିକେ ସହାୟତା?
ହଁ ମ୍ୟାଡ଼ାମ, ଏମିତି ତ ଦୁର୍ନୀତି ହେବାର ନିୟମ ନାହିଁ ମ୍ୟାଡ଼ାମ।
ଆଜ୍ଞା,
ଏମାନେ ଦୁର୍ନୀତି ହେବାର ନିୟମ ନାହିଁ। ଦୁର୍ନୀତି ହେଲେ ଯୋଉମାନେ ଦୁର୍ନୀତି କରୁଛନ୍ତି ତା ଉପରେ ପଦକ୍ଷେପ ନିଆଯାଉ।
ଆପଣ ସହଯୋଗ କରିବେ?
ହଁ ମ୍ୟାଡ଼ାମ।
ଆଜ୍ଞା, କାହିଁକିନା ବର୍ତ୍ତମାନ ଲୋକମାନେ ନିଜେ ବାହାରିଲେଣି, ଯଦି ପ୍ରଶାସନ ନ ଶୁଣିବ ଆମେ ବର୍ତ୍ତମାନ ନିଜେ ହିଁ ରାସ୍ତା କାମ କରିବୁ ଆଉ ନିଜେ ହିଁ ଆମ ପାଇଁ ଆମ ବାଟ କାଢ଼ିବୁ।
ହଁ ମ୍ୟାଡ଼ାମ।
ଆପଣ ଲୋକଙ୍କର ସାଥ ଦେବେ ନା ଆପଣ ପ୍ରଶାସନ ନିକଟରେ ଯାଇକି ଅଭିଯୋଗ କରିବେ?
ନାଇଁ ମ୍ୟାଡ଼ାମ, ମୁଁ ପ୍ରଶାସନକୁ ଜଣେଇବି, ତା ଅଭିଯୋଗ ଜଣେଇବି ପ୍ରଶାସନ ସାଙ୍ଗେ ଜଣେଇବି।
ଆଜ୍ଞା, ବର୍ତ୍ତମାନ ଯେ ସରପଞ୍ଚ ଅଛନ୍ତି, କାହିଁକିନା ଆପଣ ତ ଆଗରୁ ଥିଲେ, ଆପଣ କେବେ ଯାଇକି ସେ ସରପଞ୍ଚଙ୍କ ସହ ଯୋଗାଯୋଗ କରିଛନ୍ତି କି ଏଭଳି ଏକ ଅଭିଯୋଗ ଆସୁଛି, 2021ରେ ମଧ୍ୟ 1 ଲକ୍ଷ ଟଙ୍କା ଉଠାଣ ହୋଇଥିଲା, ତା ସହିତ ଏଭଳି ଏଭଳି ଯେଉଁ ଅଭିଯୋଗ ଆସୁଛି, ଆପଣ ଆଗରୁ ଶୁଣିଥିଲେ ତ ଏମିତି ସବୁ ଚଞ୍ଚକତା ହେଉଛି ବୋଲି?
ମ୍ୟାଡ଼ାମ, ସେ ଲୋକ ଜାଣିଲା ପରେ ମୁଁ ଶୁଣିଲି, ଶୁଣିଲା ପରେ ମୁଁ ସରପଞ୍ଚ ସାଙ୍ଗରେ କଣ୍ଟାକ୍ଟ କରିନି।
କରିନାହାନ୍ତି?
ନା।
ଆଜ୍ଞା, ଆପଣଙ୍କ ସରପଞ୍ଚଙ୍କ କାନକୁ ଯେମିତି କଥା ଯାଉ, କାହିଁକିନା ଆପଣ ଜଣେ ପୂର୍ବରୁ ସରପଞ୍ଚ ଥିଲେ, ଲୋକଙ୍କର ଆଶା ବିଶ୍ୱାସ ମଧ୍ୟ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଥିବ, କାହିଁକିନା ଆପଣଙ୍କ ଟାଇମ୍ରେ ଅନେକ ବିକାଶ ହେଇଛି, ବର୍ତ୍ତମାନ ମଧ୍ୟ ଲୋକ ଅନେଇ ବସିଥିବେ, ବର୍ତ୍ତମାନ ସରପଞ୍ଚ ମଧ୍ୟ ଆମ ପାଇଁ କିଛି କରନ୍ତୁ। କାହିଁକିନା ଯଦି ବା ସେ କରୁନାହାନ୍ତି ବା ଦୃଷ୍ଟି ଆକର୍ଷଣ କରୁନାହାନ୍ତି, ଆପଣଙ୍କର ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଆପଣ ସେ ସରପଞ୍ଚଙ୍କ ସହ ଯୋଗାଯୋଗ କରିବେ?
ହଉ, ଠିକ ଅଛି ମ୍ୟାଡ଼ାମ, କରିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅନ୍ତର୍ଜାମୀ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଅନ୍ତର୍ଯାମୀ ପ୍ରଧାନଙ୍କ ସହିତ ସେ ସମସ୍ତ ପ୍ରକାର ଦୁର୍ନୀତି ବିଷୟରେ ମଧ୍ୟ ଜାଣିଛନ୍ତି, ଚଞ୍ଚକତା ବିଷୟରେ ମଧ୍ୟ ଜାଣିଛନ୍ତି, ତା ସହିତ ସେ ଲୋକଙ୍କ ସାଥରେ ମଧ୍ୟ ଅଛନ୍ତି, ସେ ପ୍ରତିକ୍ରିୟା ମଧ୍ୟ ଆମକୁ ଦେଉଛନ୍ତି। ଏବେ ଯିଏ ସରପଞ୍ଚ ଅଛନ୍ତି ତାଙ୍କ ସହ ମଧ୍ୟ ସେ ଆଲୋଚନା କରିବାକୁ ଯାହାକି ଅଣ୍ଟା ଭିଡ଼ିଛନ୍ତି। ମୋ ସହ ଯୋଡ଼ି ହୋଇଛନ୍ତି ରାଧାଶ୍ୟାମ ଆଚାର୍ଯ୍ୟ। ରାଧାଶ୍ୟାମ, ଆପଣ ସମସ୍ତ ଚିତ୍ର ଦେଖୁଥିଲେ, ସମସ୍ତ ପୂର୍ବତନ ସରପଞ୍ଚଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେ ମଧ୍ୟ ସବୁଥିରେ ଅଜ୍ଞ ଅଛନ୍ତି, ସବୁ ଜିନିଷ ଜାଣିଛନ୍ତି, ସେ ମଧ୍ୟ ଲୋକଙ୍କର ସହଯୋଗ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେ ଟିକେ ପଛଘୁଞ୍ଚା ଦଉଛନ୍ତି ବୋଲି ମତେ ଲାଗୁଛି।
ବାସ୍ତବରେ ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳବାସୀ, ଗ୍ରାମବାସୀ ସଚେତନ ନ ହେବେ, ଏଭଳି ଦୁର୍ନୀତି ଗୋଟିଏ ପରେ ଗୋଟିଏ ହେବାରେ ଚାଲିଥିବ। ଏ କ୍ଷେତ୍ରରେ ଆମେ ଅନୁମାନ କରିବା, ଗ୍ରାମର କିଛି ବ୍ୟକ୍ତି ପ୍ରଥମେ ଅଭିଯୋଗ ଆଣିଥିଲେ ଯେ ଗାଁକୁ ଯୋଉ ରାସ୍ତା ଖଣ୍ଡେ ଦାବି ରହିଥିଲା, ଯୋଉ ରହିଛି ଚଢା ଡେପୋ ଠାରୁ ପାନକୁ ଯୋଉ ଗାଁ ରହିଛି, ୟାକୁ ସଂଯୋଗୀକରଣ ରାସ୍ତା ଲାଗି ଗୋଟେ ଡିମାଣ୍ଡ ରହିଥିଲା।
ହଁ
ସେ ଏ ଯୋଉ ରାସ୍ତା କାହିଁକି ନିର୍ମାଣ ହେଇପାରୁନି? ଯେତେବେଳେ ବ୍ଲକ କାର୍ଯ୍ୟାଳୟ ଯାଇକି ପଚରା ଉଚରା କରାଗଲା, ବୁଝାସୁଝା କରାଗଲା, ଗାଁରେ କିଛି ବୁଦ୍ଧିଜୀବୀ ଶ୍ରେଣୀର ବ୍ୟକ୍ତି ବିଶେଷ ମାନେ ଯେତେବେଳେ ତାକୁ ଅନୁଧ୍ୟାନ କଲେ, ସେତେବେଳେ ସୂଚନା ମିଳିଲା ଯେ ଇଏ ରାସ୍ତା ନିର୍ମାଣ କାମ ସରିଛି ଆଉ ଏ ବାବଦରେ ଟଙ୍କା ଉଠାଇବା ପ୍ରକ୍ରିୟା ମଧ୍ୟ ଚାଲିଛି।
ହଁ,
ତ ଏ କ୍ଷେତ୍ରରେ ସମସ୍ତଙ୍କ ଭିତରେ ସନ୍ଦେହ ଉଠୁଥିଲା ଯେ ଗ୍ରାମରେ ଦୀର୍ଘ ଦିନ ଧରି ମାଟି ମୁଠାଏ ପଡିନି, କିଭଳି ପରିସ୍ଥିତିରେ ଏଠି ରାସ୍ତା ନିର୍ମାଣ ହେଲା? ଏହାକୁ ନେଇକି ଯେତେବେଳେ ଅଭିଯୋଗ ଆସିଲା, ଅତ୍ୟନ୍ତ ଚକିତ କଲା ଭଳି ଖବର ପଦାକୁ ଆସିଲା। 3 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ହାତକୁ ନିଆଗଲା, ରାସ୍ତା ନିର୍ମାଣ ହେବା କଥା କୁହାଗଲା, ବରଂ ରାସ୍ତା ନିର୍ମାଣ କରିବା ବଦଳରେ ମାଟି ମୁଠାଏ ନ ପକେଇକି ସମ୍ପୂର୍ଣ୍ଣ ଲକ୍ଷାଧିକ ଟଙ୍କାକୁ ହଡପ କରିଦେବାର ପ୍ରୟାସ କରାଯାଉଛି। ଏବେ ଯେତେବେଳେ ଅଭିଯୋଗ ଆସୁଛି, ଗ୍ରାମର ଯୋଉ ରାଜନେତା ମାନେ ରହୁଛନ୍ତି, ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି, ମୁହଁ ଫେରାଇବାକୁ ପ୍ରୟାସ କରୁଛନ୍ତି, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ନ ଦେଇକରି ଏଡାଇ ଦେବାକୁ ପ୍ରୟାସ କରୁଛନ୍ତି। ତ ଗ୍ରାମର କିଛି ବ୍ୟକ୍ତି ବିଶେଷ ମାନେ ଏ ପ୍ରସଙ୍ଗକୁ ଉଠେଇଛନ୍ତି। ଏ କ୍ଷେତ୍ରରେ ବିଡିଓଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି, ଘଟଣାର ଅନୁଧ୍ୟାନ କରାଯିବ, ଯୋଉ ଯୋଉ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତି ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିକିରି କୁହାଯାଉଛି। ତ ଆମେ ଅନୁମାନ କରିପାରିବା, ବାସ୍ତବରେ ଲୋକଙ୍କ ଯଦି ଅଭିଯୋଗ ରହୁଛି, ଅଭିଯୋଗର ସତ୍ୟତା କଣ ରହୁଛି, ବାସ୍ତବରେ କେତେ ଦିନ ଧରି ଏଭଳି ପ୍ରୟାସ ଚାଲିଥିବା, କୋଉ କୋଉ ଜବ କାର୍ଡଧାରୀଙ୍କ ନାଁରେ ଟଙ୍କା ଉଠାଣ କରାଯାଇଛି, କେତେ ଟଙ୍କା ଉଠାଣ କରାଯାଇଛି, କାମ ବାସ୍ତବରେ ଟେଣ୍ଡର କରାଯାଇଥିଲା ନା ନାହିଁ, ଏ କ୍ଷେତ୍ରରେ ଯେତେବେଳେ ଅନୁଧ୍ୟାନ କରାଯିବ ବାସ୍ତବରେ କେତେ ଦୂର ଦୁର୍ନୀତି ହେଇଛି, କେତେ ଟଙ୍କା ହଡପ କରାଯାଇଛି, ଆଉ ଖାଲି ଇଏ ଗୋଟିଏ ଘଟଣା ନା ଏଭଳି ଧରପଟ ବ୍ଲକରେ ଅନେକ ଏଭଳି ଘଟଣା ପଦାକୁ ଆସୁଛି, ଏ କ୍ଷେତ୍ରରେ ସମସ୍ତ ତଥ୍ୟ ଲୋକଲୋଚନକୁ ଆସିପାରିବ କହିକି ଅନୁମାନ କରିବା।
ନିହାତି ଭାବରେ ଗୋଟେ ପରେ ଗୋଟେ ଯଦି ଆମେ ତଦନ୍ତ କରିବା, ଖାଲି ଏ ଗୋଟେ ଚିତ୍ର ନୁହେଁ, ଆମେ ଏଭଳି ଅନେକ ଚିତ୍ର ମଧ୍ୟ ଆମେ ସାମ୍ନାକୁ ଆଣିପାରିବା। ଯେମିତି କହୁଛନ୍ତି କି ପଞ୍ଚାୟତ ଜିଆରଏସ୍ ଆରମ୍ଭ କରି ଜେଇ, ଉଚ୍ଚପଦସ୍ଥ ଅଧିକାରୀ ସମସ୍ତେ ଏଥିରେ ସାମିଲ ଅଛନ୍ତି, କିନ୍ତୁ ତଦନ୍ତର ଟିକେ ଦୁର୍ବଳ ହେଇଯାଉଛି। କାହିଁକିନା ଉପଜିଲ୍ଲାପାଳଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ଭଞ୍ଜନଗର ଉପଜିଲ୍ଲାପାଳଙ୍କର ଯେତେବେଳେ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ ମଧ୍ୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। କେତେ ଜଲ୍ଦି ତଦନ୍ତ ହେବ, କାହିଁକିନା ଇଏ ଏକ ଛୋଟ ସମସ୍ୟା ନୁହେଁ, ଏକ ବିରାଟ ବଡ଼ ସମସ୍ୟା, ବିରାଟ ବଡ଼ ଦୁର୍ନୀତି ଆଉ କେଳେଙ୍କାରୀର ସାମ୍ନା କରିଛନ୍ତି ବର୍ତ୍ତମାନ ଗ୍ରାମବାସୀ। ଏକୁ ସହଜରେ ଗ୍ରହଣ କରିପାରିବେନି ଗ୍ରାମବାସୀ।
ବାସ୍ତବରେ ଏଭଳି କିଛି ଦୁର୍ନୀତିଖୋରଙ୍କ ଯୋଗୁଁ ରାଜ୍ୟ ସରକାର ଏବେ ବଦନାମ ହଉଛନ୍ତି। କାହିଁକି ନା ମୁଁ ଯେମିତି ଆପଣଙ୍କୁ ସୂଚନା ଦଉଥିଲି, ଗଞ୍ଜାମ ଜିଲ୍ଲା ମନରେଗା ଯୋଜନାରେ ରାଜ୍ୟର ଶ୍ରେଷ୍ଠ ଜିଲ୍ଲା ଭାବେ ସମ୍ମାନିତ ହୋଇଛି ଜାତୀୟ ସ୍ତରରେ। ଏ କ୍ଷେତ୍ରରେ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଉଛି, MGNREGS ରେ କର୍ମ ନିଯୁକ୍ତି ମିଳିବ, ଅଧିକରୁ ଅଧିକ ଶ୍ରମ ଦିବସ ସୃଷ୍ଟି କରାଯାଇ ପାରିବ, ଲୋକମାନେ କିଭଳି ଅଧିକରୁ ଅଧିକ କାମ ପାଇପାରିବେ, ସରକାରୀ ସ୍ତରରେ ପ୍ରୟାସ କରାଯାଉଛି, ଜିଲ୍ଲାପାଳ ମାନଙ୍କୁ ଏ ଦିଗରେ ଦାୟିତ୍ୱ ପ୍ରଦାନ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଏଭଳି ଯୋଉ ତୃଣମୂଳ ସ୍ତରରେ ଟଙ୍କାକୁ ହଡପ କରିବାର ପ୍ରୟାସ କରାଯାଉଛି, କିଛି ଅଧିକାରୀଙ୍କୁ ହାତ ବାରିଶ କରିକି ଠିକାଦାର ମାନେ ଯୋଉଭଳି ଭାବେ ଟଙ୍କା ହଡପ କରିବାର ପ୍ରୟାସ କରୁଛନ୍ତି, ଏ କ୍ଷେତ୍ରରେ ଖାଲି ଜିଲ୍ଲା ନୁହେଁ ରାଜ୍ୟ ସରକାର ଏଥିରେ ନିନ୍ଦିତ ହେବାକୁ ପଡୁଛି। ତ ଏ କ୍ଷେତ୍ରରେ ଯଦି ବାସ୍ତବରେ ତଦନ୍ତ କରାଯିବ, କାହିଁକି ନା ଏ ଘଟଣା ନୁହେଁ, ଆମେ ଆଗରୁ ଅନେକ ଘଟଣା ଏଭଳି ନଜରକୁ ଆଣିବାକୁ ପ୍ରୟାସ କରିଛୁ। ଅନେକ ଜାଗାରେ ମସିନ ସାହାଯ୍ୟରେ କାମ କରାଯାଉଛି, ଶ୍ରମ ଦିବସ ସୃଷ୍ଟି କରାଯାଉଥିବା କଥା କୁହାଯାଉଛି। ମୋ ପୋଖରୀ ଯୋଜନାରେ ବିଭିନ୍ନ ଜାଗାରେ ଜେସିବି ଲଗେଇକି ମାଟି ଖୋଳା ଯାଉଛି, ଲୋକଙ୍କୁ କର୍ମ ନିଯୁକ୍ତି ପ୍ରଦାନ କଥା କୁହାଯାଉଛି। ତ ଏ କ୍ଷେତ୍ରରେ ଯଦି ସ୍ୱଚ୍ଛତା ଆସିପାରିବ, ତା ଫଳରେ ଆମେ ଯଦି କହିପାରିବା ଜାତୀୟ ସ୍ତରରେ ଯୋଉଭଳି ଭାବେ ଜିଲ୍ଲା ଶୀର୍ଷ ସ୍ଥାନ ଅବଲମ୍ବନ କରିଛି, ସମ୍ମାନିତ ହେଇଛି, ଏ ତାର ଯୋଉ ନିଜର ସ୍ଥିତିକୁ ବଜାୟ ରଖିବ। ତ ଏ କ୍ଷେତ୍ରରେ ଖୋଦ୍ ଜିଲ୍ଲାପାଳ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି, ସେଥିରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ସ୍ୱତନ୍ତ୍ର କମିଟି ମାଧ୍ୟମରେ ଯଦି ତଦନ୍ତ କରାଯିବ ତାହେଲେ ଅନେକ ବଡ ବଡିଆ ଏଥିରେ ଫସିବେ କହି ଅନୁମାନ କରିବା।
ଆଜ୍ଞା, ନିହାତି ଭାବରେ ରାଧାଶ୍ୟାମ, ଆପଣ ଦେଖିଥିବେ ଯେତେବେଳେ କୌଣସି ପ୍ରକାର ତଦନ୍ତର ଭାର କାହାକୁ ଦିଆଯାଇଥାଏ, ଯେତେବେଳେ ଦୁର୍ନୀତିର ଅଭିଯୋଗ ଆସିଥାଏ, ସେତେବେଳେ ଅନେକ ବଡ଼ ବଡ଼ିଆଙ୍କ ଚେହେରା ସାମ୍ନାକୁ ଆସିଥାଏ। କିନ୍ତୁ ସେଇ ବଡ଼ ବଡ଼ିଆଙ୍କ ହାତ ଯୋଗୁଁ ହିଁ ସେ ତଦନ୍ତ ବେଳେବେଳେ ଦିଗହରା ହୋଇଯାଏ ଆଉ ସେ ବଡ଼ ବଡ଼ିଆ ମାନେ ବର୍ତ୍ତି ଯାଆନ୍ତି ଆଉ ହନ୍ତସନ୍ତ ହୁଅନ୍ତି ଗ୍ରାମବାସୀ। କିନ୍ତୁ ବର୍ତ୍ତମାନ ଗ୍ରାମବାସୀମାନେ ମଧ୍ୟ ଚେତାବନୀ ଦେଇଦେଇଛନ୍ତି, ଯଦି ବିକାଶ ନ କରନ୍ତି ସରକାର ବା ଆମର ଅଞ୍ଚଳବାସୀଙ୍କର ଯଦି ବିକାଶ ନ ହୁଏ, ତେବେ ସେମାନେ ନିଜେ ରାସ୍ତା ମରାମତି କରିବେ ଆଉ ନିଜେ ତାଙ୍କ ପାଇଁ ବାଟ କାଢ଼ିବେ। ବିଡିଓ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, କିନ୍ତୁ କେତେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ କିଛି ପ୍ରତିଶ୍ରୁତି ଦେଉଛନ୍ତି କି? ଗ୍ରାମବାସୀ ଟିକେ ଆଶ୍ୱସ୍ତି ଅନୁଭବ କଲେଣି କି?
ଦେଖନ୍ତୁ, ଗ୍ରାମବାସୀଙ୍କ ଅଭିଯୋଗ ଆସିବା ପରେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ଆମେ ପ୍ରୟାସ କରିଥିଲୁ, ବିଡିଓଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଲାଗି ପ୍ରୟାସ କରିଥିଲୁ। ବିଡିଓ ଚିରାଚରିତ ଢଙ୍ଗରେ ସୂଚନା ଦେଇଛନ୍ତି ଯେ ଆମେ ତଦନ୍ତ କରିବୁ, ତଦନ୍ତରେ ଯଦି ସେଭଳି କୌଣସି ନାକୁଣା ବାହାରେ କିମ୍ବା କୌଣସି ଦୁର୍ନୀତି କଥା ପଦାକୁ ଆସେ ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ବାସ୍ତବରେ ଏ ଖାଲି ପ୍ରତିଶ୍ରୁତି ଭିତରେ ସୀମିତ ରହିଲେ ହବନି। ଯେହେତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ପ୍ରଦାନ କରିଛନ୍ତି, ଏ କ୍ଷେତ୍ରରେ ଯଦି ଅତି ଶୀଘ୍ର ଟିମ୍ ଗଠନ କରାଯିବ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜରିଆରେ ଅନୁଧ୍ୟାନ କରାଯିବ, ବାସ୍ତବରେ କେବେ ୱାର୍କ ଅର୍ଡର ବାହାରିଥିଲା, ଟେଣ୍ଡର ହେଇଥିଲା ନା ନାହିଁ, ଯୋଉ କେତେ ଟଙ୍କା ବିଲ୍ ହେଇଛି, କେତେ ଟଙ୍କା ବକେୟା ରହିଛି, କୋଉ କୋଉ ମାନଙ୍କ ନାଁରେ ଟଙ୍କା ଉଠାଣ କରାଯାଇଛି, ଏଥିପାଇଁ ଯଦି ସର୍ଭିସେସ୍ ତଦନ୍ତ କରାଯିବ ତାହେଲେ ଏ ଘଟଣା ଉପରୁ ପର୍ଦ୍ଦା ଉଠିବ କହିକି ଅନୁମାନ କରିବା। ତ ବିଡିଓ ମଧ୍ୟ ଯଦିଓ ଚିରାଚରିତ ଢଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି, ଏ କ୍ଷେତ୍ରରେ ଜିଲ୍ଲାପାଳ ହସ୍ତକ୍ଷେପ କରିବାର ଆବଶ୍ୟକତା ରହୁଛି। ଜିଲ୍ଲାପାଳ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ, ଯେହେତୁ କାହିଁକି ନା ଗଞ୍ଜାମ ଜିଲ୍ଲା ଯେହେତୁ ମନରେଗା ଯୋଜନାରେ ନିଜର ଶୀର୍ଷ ସ୍ଥାନ ଅବଲମ୍ବନ କରିଛି ରାଜ୍ୟରେ, ତ ଏ ସ୍ଥିତିକୁ କେମିତି ବଜାୟ ରଖାଯାଇ ପାରିବ, ଯୋଉ ଯୋଉ ଜାଗାରେ ଏଭଳି ନାକୁଣା ରହୁଛି ତାକୁ ଯଦି ତଦନ୍ତ କରାଯିବ ତାହେଲେ ଦୁର୍ନୀତି ଫରକ ପର୍ଦ୍ଦାଫାଶ ହେଇପାରିବ। ଏଥିଲାଗି ଆପଣ ଦେଖିବେ ରାଜ୍ୟ ସରକାରଙ୍କ ପକ୍ଷରୁ 5T ପକ୍ଷରୁ ନିକଟରେ ଯୋଉ ଜଣେ ଜଣେ ସଚିବ ପାହ୍ୟାଙ୍କୁ ନିଯୁକ୍ତି ପ୍ରଦାନ କରାଗଲା ଜିଲ୍ଲା ସ୍ତରରେ, ଜିଲ୍ଲାପାଳଙ୍କୁ ସାଥିରେ ନେଇକରି କୋଉ କୋଉ ଜାଗାରେ ନାକୁଣା ରହୁଛି, ବିକାଶ ପହଞ୍ଚି ପାରୁଛି ନା ନାହିଁ, ତୃଣମୂଳ ସ୍ତରରେ ସରକାରଙ୍କ ଯୋଜନା ପହଞ୍ଚି ପାରୁଛି ନା ନାହିଁ, ଲୋକମାନେ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାର ବେନିଫିଟ ପାଉଛନ୍ତି ନା ନାହିଁ, ଏହାର ସ୍ଥିତି ଅନୁଧ୍ୟାନ କରିବାର ବେଳ ଆସିଛି। ଏଥିଲାଗି ଜଣେ ଜଣେ ସଚିବ ପାହ୍ୟାର ବ୍ୟକ୍ତି ବିଶେଷକୁ ପ୍ରତି ଜିଲ୍ଲାକୁ ଦିଆଯାଏ। 30ଟି ଜିଲ୍ଲାରେ ଜଣେ ଜଣେ ସଚିବ ପାହ୍ୟାର ଯୋଉ ପ୍ରଶାସନିକ ଅଧିକାରୀ ମାନେ ଜିଲ୍ଲାପାଳଙ୍କ ସହିତ ମିଶିକି ସାଥିରେ ତୃଣମୂଳ ସ୍ତରକୁ ଯିବେ, ଗ୍ରାମାଞ୍ଚଳର ବିକାଶ ହଉଛି ନା ନାହିଁ, ଗ୍ରାମାଞ୍ଚଳ ଲୋକଙ୍କ ଡିମାଣ୍ଡ ଯୋଉ ରହୁଛି ଡିମାଣ୍ଡ ପୂରଣ ହଉଛି ନା ନାହିଁ, ସେ କ୍ଷେତ୍ରରେ ଅନୁଧ୍ୟାନ କରିବେ, ମୁଖ୍ୟ ଶାସନ ସଚିବକୁ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ତ ଏ କ୍ଷେତ୍ରରେ ଯୋଉ ଲକ୍ଷ୍ୟ ରଖାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, କାହିଁକି ନା କୋଉଠି ନା କୋଉଠି ଏଭଳି ଯୋଉ ତୃଣମୂଳ ସ୍ତରର ନାକୁଣାର ଯୋଉ ଅଭିଯୋଗ ଆସୁଛି, ଏ ଅଭିଯୋଗକୁ ଭିତ୍ତି କରିବା ପରେ ରାଜ୍ୟ ସରକାର ଏଭଳି ଏକ ପଦକ୍ଷେପ ହାତକୁ ନେଇଛନ୍ତି।
ଆଜ୍ଞା,
ବିଭିନ୍ନ ସଚିବଙ୍କୁ ଏବେ ଦାୟିତ୍ୱ ପ୍ରଦାନ କରାଯାଉଛି। ତ ଯେତେବେଳେ ସଚିବ ମାନଙ୍କର ଇନଭଲ୍ଭ ରହିବ, ଏ ଯୋଉ ଗୋଟେ ଗ୍ୟାପ ରହିଯାଉଛି ଲୋକଙ୍କ ଭିତରେ ବିକାଶ ପହଞ୍ଚିବାର ଯୋଉ ଗ୍ୟାପ ରହିଯାଉଛି, ଏ ଗ୍ୟାପ କୋଉଠି ନା କୋଉଠି ପୂରଣ ହେଇପାରିବ, ଲୋକମାନଙ୍କ ପାଖରେ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନା ଅଧିକ ଅଧିକ ପହଞ୍ଚି ପାରିବ କହିକି ଅନୁମାନ କରିବା।
ନିହାତି ଭାବରେ। କିନ୍ତୁ ଆମେ ଏଠି କହିପାରିବା ଆଉ ଗ୍ରାମବାସୀଙ୍କର ପ୍ରତିଶ୍ରୁତି ଉପରେ ବିଶ୍ୱାସ ନାହିଁ, ତାଙ୍କୁ ସିଧା କାମ ହିଁ ଦରକାର, ତାଙ୍କ ରାସ୍ତା କାମ ଦରକାର, ତାଙ୍କ ଦୁର୍ନୀତି ଯୋଉ ହେଇଛି ସେ ଦୁର୍ନୀତିର ପର୍ଦ୍ଦାଫାଶ ମଧ୍ୟ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।